ବରଗଡ଼ ଜିଲ୍ଲା ଅନ୍ତର୍ଗତ ଜମୁଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଓଡ଼ିଶା ମାଧ୍ୟମିକ ସ୍କୁଲ ସଂଗଠନର ଜିଲ୍ଲାସ୍ତରୀୟ ତୃତୀୟ ସାମ୍ବିଧାନିକ ସମ୍ମିଳନୀ ଜିଲ୍ଲା ସଭାପତି ପ୍ରୀତିରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ସକାଳ 9ଟାରେ ପ୍ରତିନିଧି ପଞ୍ଜୀକରଣ କରାଯାଇ 11ଟା 20 ମିନିଟ୍ରେ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ନିୟନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ଓ ଶ୍ରଦ୍ଧା ସୁମନ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଏହି ସମ୍ମିଳନୀରେ ରାଜ୍ୟ ଓଷ୍ଟା ସଭାପତି ବିନୋଦ ବିହାରୀ ପାଣିଗ୍ରାହୀ, ରାଜ୍ୟ ଯୁଗ୍ମ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ରାଜ୍ୟ ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ, ରାଜ୍ୟ ଉପଦେଷ୍ଟା ସତ୍ୟନାରାୟଣ ତ୍ରିପାଠୀ, ରାଜ୍ୟ ଉପସଭାପତି ଆନନ୍ଦ ସାହୁ, ଜିଲ୍ଲା ସମ୍ପାଦକ ନୀଳମଣି ପୁରୋହିତ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ଉପସଭାପତି ଜଗମନୟୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଓଷ୍ଟାର ବରିଷ୍ଠ ସଭ୍ୟ ସୁରେନ୍ଦ୍ର ମହାପାତ୍ର ଏହି ସମ୍ମିଳନୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଜିଲ୍ଲା ସମ୍ପାଦକ ଶ୍ରୀ ନୀଳମଣି ପୁରୋହିତ ସମ୍ପାଦକୀୟ ବିବରଣୀ ପାଠପୂର୍ବକ ଆୟ ବ୍ୟୟର ବିବରଣୀ ପ୍ରଦାନ କରିଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ସମ୍ପାଦକ ତଥା ମଞ୍ଚାସୀନ ଅତିଥିଙ୍କୁ ଉପଢୌକନ ଦେଇ ବରଗଡ଼ ଜିଲ୍ଲା ଓଷ୍ଟା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ ଚାଲୁଥିବା ସରକାରଙ୍କ ଶିକ୍ଷାନୀତି, ବିଭିନ୍ନ ବର୍ଗର ଶିକ୍ଷକମାନଙ୍କ ପ୍ରତି ଚାଲୁଥିବା ପାତର ଅନ୍ତର ନୀତିକୁ ସଂଘ ତୀବ୍ର ନିନ୍ଦା କରିବା ସହ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଥିବା ଶିକ୍ଷକମାନଙ୍କ ସମସ୍ୟା, ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରାପ୍ତ କରାଇବା, ହିନ୍ଦୀ ଓ ସଂସ୍କୃତ ଶିକ୍ଷକ ଯେଉଁମାନଙ୍କର ବୟସ 48 ବର୍ଷ ସେମାନଙ୍କୁ ଟିଜିଟି ସ୍କେଲରେ ଦରମା ମିଳିବ, ନୂତନ ଗ୍ରାଣ୍ଟ ପାଇଥିବା ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ ପ୍ରଦାନ ଆଦି ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରି ଏହାର ତୁରନ୍ତ ସମାଧାନ ପାଇଁ ଓଷ୍ଟା ଯୁଦ୍ଧକାଳୀନ ଭିତ୍ତିରେ ପ୍ରୟାସ କରିଚାଲିଛି ଓ ଆଗକୁ ମଧ୍ୟ ଶିକ୍ଷକମାନଙ୍କ ବିଭିନ୍ନ ଅଧିକାର ପାଇଁ ଲଢ଼େଇ କରିବା ବୋଲି ମଞ୍ଚାସୀନ ରାଜ୍ୟ କର୍ମକର୍ତ୍ତାମାନେ ଦୃଢ଼ୋକ୍ତି ପ୍ରଦାନ କରିଥିଲେ। ଏହି ଅବସରରେ ସାମ୍ବିଧାନିକ ନିୟମ ଅନୁସାରେ ପ୍ରତି 3 ବର୍ଷରେ ଥରେ ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା କରାଯାଇଥାଏ। ଏହି ନିୟମ ଅନୁସାରେ ଆଜି ବରଗଡ଼ ଜିଲ୍ଲାସ୍ତରୀୟ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଜିଲ୍ଲାର ନୂତନ ସଭାପତି ଭାବେ ଝରବନ୍ଧ ବ୍ଲକ ମଠି ହାଇସ୍କୁଲର ନନ୍ଦଲାଲ ନାୟକ, କାର୍ଯ୍ୟକାରୀ ସଭାପତି ଭାବେ ତରା ବାଳିକା ଉଚ୍ଚ ବିଦ୍ୟାଳୟର ଜଗମନୟୀ ମିଶ୍ର, ଉପସଭାପତି ଭାବେ ଦହିଗା ହାଇସ୍କୁଲର ଚୂଳସୁନ୍ଦର ମେହେର, ଟପ ହାଇସ୍କୁଲର ଅନୁସୟା ଦେବତା, ଭେଡେଲ ବ୍ଲକର ରୁଦ୍ରଦେବ ସାହୁ, ସମ୍ପାଦକ ଭାବେ ବିଜେପୁର ବ୍ଲକ ବରମୁଣ୍ଡା ହାଇସ୍କୁଲର ସଞ୍ଜୟ ସିଂ, ଯୁଗ୍ମ ସମ୍ପାଦକ ଭାବେ ଜିତିକି ହାଇସ୍କୁଲର ଭବାନୀ ଶଙ୍କର ଭୋଇ, ସରଣ୍ଡା ହାଇସ୍କୁଲର ସଚିଦାନନ୍ଦ ପ୍ରଧାନ, ଲେଣ୍ଡା ହାଇସ୍କୁଲର ନିବେଦିତା ସ୍ୱାଇଁ, କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ଡଳାମଣି ତାରିଆ, ଶାନ୍ତି ମୈତ୍ରୀ ଉଚ୍ଚ ବିଦ୍ୟାଳୟ ପଲ୍ଲୀ ବିକାଶ ଗାଇସିଲେଟ ବ୍ଲକ ସଞ୍ଜୀବ ସାହୁ, ଆଦିବାସୀ ହାଇସ୍କୁଲ ସରଗୀ ବାହାଲ ଦେବାନନ୍ଦ ବିଶି, ତେଜକୁଲା ହାଇସ୍କୁଲ ଭାଗୀରଥୀ ପ୍ରଧାନ, ଜମୁଡ଼ା ହାଇସ୍କୁଲର ନିର୍ବାଚିତ କରାଯାଇ ମଞ୍ଚାସୀନ ରାଜ୍ୟ ସଭାପତିଙ୍କ ଦ୍ୱାରା ଶପଥ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଋଷଭ ହୋତା, ଯାଦବ ପ୍ରଧାନ, ବଳରାମ ସାହୁ, ଓକିଲ ପ୍ରଧାନ, ସୁଶାନ୍ତ ସାହୁ, ଭାଗୀରଥୀ ପ୍ରଧାନ, ଅଶୋକ ବିଶ୍ୱାଳ, ବାଳମୁକୁନ୍ଦ ସାହୁ, ଶର୍ମା ନାୟକ, ଲଳିତ ଗଡ଼ତିଆ ତଥା ଜମୁଡ଼ା ହାଇସ୍କୁଲର ସମସ୍ତ ଶିକ୍ଷକ ଓ କର୍ମଚାରୀ, 12ଟି ବ୍ଲକର ସମସ୍ତ ଓଷ୍ଟାର କର୍ମକର୍ତ୍ତା ତଥା ବଲାଙ୍ଗୀର, ସମ୍ବଲପୁର ଓ ସୁବର୍ଣ୍ଣପୁର ଜିଲ୍ଲା କର୍ମକର୍ତ୍ତାମାନେ ଯୋଗଦେଇ ସକ୍ରିୟ ସହଯୋଗ କରିଥିଲେ। ଶେଷରେ ଆଶୁତୋଷ ପ୍ରସାଦ ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଗୋଟେ ଡିଓକୁ ହଟାଇବା ପାଇଁ ଆମକୁ କିଞ୍ଚିତ ସମୟ ଲାଗିବ। ଗୋଟେ ଆନ୍ଦୋଳନ, ଗୋଟେ ଡାକରାରେ ଆଜି ଗୋଟେ ଦିନରେ ଆମେ ଗୋଟେ ମାସ ଭିତରେ ଗୋଟେ ଡିଓକୁ ହଟେଇ ଦେଇପାରିବା, ଯଦି ଆମେ ପ୍ରଥମେ ସଂଗଠିତ ହବା, ସଂଗଠନକୁ ସୁଦୃଢ଼ କରିବା, ସଂଗଠନକୁ ମଜବୁତ କରିବା, ସଂଗଠନକୁ ସାମଗ୍ରିକ ଭାବରେ ଓଷ୍ଟାର ଧ୍ୱଜ ପତାକାକୁ ଉର୍ଦ୍ଧ୍ୱରେ ତୋଳି ଧରିବା, ତାହେଲେ ଆମେ ସମସ୍ତେ ଏକ ହେଇ ଯାହା ଚାହିଁବା ତାହା କରିପାରିବା। ସମସ୍ୟା ସମାଧାନ କରିବା ପାଇଁ ବଡ଼ କଥା ନୁହଁ, ସମସ୍ୟା ସମାଧାନ ଆମ ହାତରେ ଅଛି। ଆମେ ଚାହିଁଲେ ସମସ୍ୟା, ଜିଲ୍ଲାର ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେଇପାରିବ। ବନ୍ଧୁ, ଜଣେ ଜଣେ ସକ୍ରିୟ ସଭ୍ୟ ମାତ୍ର 30 ଟଙ୍କା ସଭ୍ୟ ଚାନ୍ଦା ଦେଇ, ଯେଉଁ କଥା ହରିଭାଇ କହୁଥିଲେ, ଆପଣମାନେ ସେଇ 30 ଟଙ୍କା ସଭ୍ୟ ଚାନ୍ଦା ଦେଇ ଆଜି 1200ରୁ ଉର୍ଦ୍ଧ୍ୱ ସଭ୍ୟ ଚାନ୍ଦା ଆଦାୟ କରିପାରିଛନ୍ତି। ସେଥିପାଇଁ ମୁଁ ସାଧୁବାଦ ଜଣାଇବି ବରଗଡ଼ ଜିଲ୍ଲାର ସମ୍ପାଦକ ଏବଂ ବରଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତାଙ୍କୁ।
Bureau report, journalist, news 10।